ବେଙ୍ଗାଲୁରୁ ଦଳାଚକଟା ଘଟଣା, ନିଜ ତରଫରୁ ମାମଲା ଗ୍ରହଣ କଲେ କର୍ଣ୍ଣାଟକ ହାଇକୋର୍ଟ। ଆଜି ଅପରାହ୍ନରେ ଶୁଣାଣି। ଆଗରୁ ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗୃହମନ୍ତ୍ରୀ କହିଲେ, ରିପୋର୍ଟ ଆସିବା ପରେ ହେବ ଆକ୍ସନ। ସେପଟେ ମାଗଣା ଟିକେଟ୍ ଗୁଜବରୁ ଅଘଟଣ ହୋଇଥିବାର ସୂଚନା। ସମଗ୍ର ଉତ୍ତର ପୂର୍ବାଞ୍ଚଳରେ ବନ୍ୟା ସ୍ଥିତି ଗମ୍ଭୀର। ମୃତ୍ୟୁ ସଂଖ୍ୟା 46କୁ ବୃଦ୍ଧି। ଆସାମ, ସିକିମ୍, ମଣିପୁର, ଅରୁଣାଚଳ ପ୍ରଦେଶରେ ରଚିଛି ତାଣ୍ଡବ। ଆସାମରେ 6,79,000ରୁ ଅଧିକ ପ୍ରଭାବିତ। ରାସ୍ତା ଧୋଇଯିବା ସହ ମାଟିରେ ମିଶିଛି ଅନେକ ଘର। ବୋଟ୍ ଓ ହେଲିକପ୍ଟରରେ ଲୋକଙ୍କୁ ରେସ୍କ୍ୟୁ। ଟାରିଫ ପରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଟ୍ରାଭେଲ ବ୍ୟାନ୍। 12 ଦେଶର ନାଗରିକଙ୍କ ଆମେରିକା ଗସ୍ତ ଉପରେ କଟକଣା। ଆଫଗାନିସ୍ତାନ, ମିଆଁମାର, ଚାଡ୍, ଇରାନ, ଲିବିଆ ଭଳି 12 ଦେଶର ନାଗରିକଙ୍କୁ ଆମେରିକା ମନା। 7 ଦେଶର ନାଗରିକଙ୍କ ଲାଗି ଭିସା କଟକଣା। ହ୍ୱାଇଟ୍ ହାଉସ୍ ପକ୍ଷରୁ ବିଧିବଦ୍ଧ ବିବୃତ୍ତି ଜାରି। ରାଉରକେଲା ବାଙ୍କ ଅଞ୍ଚଳରୁ ବିସ୍ଫୋରକ ଲୁଟ୍ ଘଟଣା। ଗୋଦାମ ମାଲିକ ଶ୍ରବଣ କୁମାରକୁ 2 ଦିନିଆ ରିମାଣ୍ଡରେ ନେଲା ପୋଲିସ। କୁଆଡ଼େ ଗଲା ବାକି 1200 କେଜି ବିସ୍ଫୋରକ, ଚାଲିଛି ତନାଘନା। ଆଜି ଓ ଆସନ୍ତାକାଲି ଜେରା କରିବ ରଘୁନାଥପାଲି ପୋଲିସ। ଶ୍ରବଣ କୁମାରଙ୍କ ସ୍ତ୍ରୀକୁ ମଧ୍ୟ ପୋଲିସର ପଚରାଉଚରା। ଭୁଲ ଇଞ୍ଜେକ୍ସନରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ 6 ରୋଗୀଙ୍କ ମୃତ୍ୟୁ ଘଟଣା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗସ୍ତକୁ କଂଗ୍ରେସର ବିରୋଧ। ପୋଲିସ ସହ କର୍ମୀଙ୍କ ଧସ୍ତାଧସ୍ତି। ସେପଟେ ମେଡିକାଲରେ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ର ତନାଘନା। ଏନ୍ଏଚ୍ଆରସିରେ ମାମଲା ରୁଜୁ କଲେ ସୂଚନା ଅଧିକାରୀ କର୍ମୀ ଜୟନ୍ତ ଦାସ। ପୁରୀ ଜିଲ୍ଲା ପଶୁ ଚିକିତ୍ସା ବିଭାଗରେ vigilance raid. Section officer Manoj Kumar Mohanty ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। 9000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଇଲେକ୍ଟ୍ରିକ୍ ବାଇକ୍ ଋଣ କରାଇ ଦେବାକୁ ନେଉଥିଲେ ଲାଞ୍ଚ। ମରିଗଲା ମାନବିକତା। ଗରମ ପାଣି ଢାଳି ଯୁବକଙ୍କୁ ହତ୍ୟା। ଭଦ୍ରକରେ ତାଲିବାନୀ ଅତ୍ୟାଚାର। ଯୁବକଙ୍କ ଉପରେ ଗରମ ପାଣି ଢାଳିଦେଲେ ମାଲିକ। ଘରେ କାମ କରୁଥିବା ଯୁବକଙ୍କ ଉପରେ ଢାଳିଲେ। ଗୁରୁତର ଅବସ୍ଥାରେ ମେଡିକାଲରେ ମୃତ୍ୟୁ।